ପାର୍ଟିର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆୟୋଜିତ। ଶ୍ରଦ୍ଧା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳିତ। ଆଇଡିଏଲ୍ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ନେଇ ପରିଚାଳନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା। ଜାମକାନି କୋଇଲା ଖଣି ପ୍ରକଳ୍ପ ବିସ୍ଥାପିତଙ୍କ ସମସ୍ୟା ବୁଝିଲେ କଂଗ୍ରେସ ନାରୀ ନେତ୍ରୀ ଅମିତା ବିଶ୍ୱାଳ। ଆମ୍ ଆଦମୀ ପାର୍ଟି ଆପ୍ର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ବୀରମିତ୍ରପୁର ସହରର ବିଆର୍ଇ କ୍ଲବଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଆପ୍ର ସୁନ୍ଦରଗଡ଼ ଜିଲ୍ଲା ଆବାହକ ବିନୟ ତିୱାରୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି ଅବସରରେ ଆପ୍ ଦଳର ବିଭିନ୍ନ କାର୍ଯ୍ୟ ତଥା ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଦଳର ସଦସ୍ୟ ଓ କାର୍ଯ୍ୟକର୍ତ୍ତାଙ୍କୁ ସୂଚନା ଦିଆଯାଇଥିଲା। ଏହା ସହିତ ଆସନ୍ତା 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ମଧ୍ୟ ଏହି ଅବସରରେ ଆଲୋଚନା ହୋଇଥିଲା। ଏଥିରେ ଆପ୍ ଦଳର ସଦସ୍ୟ ଓ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ମୋର ନାଁ ବିନୟ କୁଲ୍ଲୁ ଆଉ କୁଆରମୁଣ୍ଡା ବ୍ଲକର ଇନଚାର୍ଜ ଅଛି ମୁଁ। ଆଜ୍ଞା, ଯେମିତିକି ଆପଣ ଜାଣିଛନ୍ତି କି ପୁରା ଭାରତ ଦେଶରେ ଆମର ଆମ୍ ଆଦମୀ ପାର୍ଟି ତାଙ୍କର ଷ୍ଟ୍ରେନ୍ଥଟା ବଢ଼ାଇବା ପାଇଁ ଚେଷ୍ଟା କରୁଛି। ଆଉ ସେମିତି ଆମେ ବି ଆମର କୁଆରମୁଣ୍ଡା ବ୍ଲକ, ସ୍ପେଶାଲି ଆମର ଏଇ ଯେଉଁ ବୀରମିତ୍ରପୁର ଏରିଆରେ ଆମର ସଂଗଠନ କେମିତି ଆଗକୁ ବଢ଼ିବ, ତା ପାଇଁ ଆମେ ଆଜି ମିଟିଂ ରଖିଥିଲୁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି। ଏବେ ସମସ୍ତଙ୍କୁ କିଛି ନା କିଛି କାମ ଦିଆଯାଇଛି, ଯେମିତିକି 10 ଦିନର ଟାର୍ଗେଟ୍ ରଖାଯାଇଛି। ଟାର୍ଗେଟ୍ ପୁରା ହେଲେ ତାପରେ ଆମେ ଆଗକୁ କଥା ହେଇକି ସେଟା ମିଟିଂଟା ରଖାହବ। ଆଜ୍ଞା, ଗାଁରେ ଆମର ପିଲା ଅଛନ୍ତି, ଆମର ସପୋର୍ଟର ଅଛନ୍ତି, ଆମକୁ ଯାଇକି ସେମାନଙ୍କ ସହିତ କଥା ହେବାର ଅଛି। ଯେମିତିକି ଆପଣ ଜାଣିଛନ୍ତି, ଯେଉଁ ବିଜୁଳି ମାଗଣା ଦିଆହେଉଛି ଆମର ଯେଉଁ ଦିଲ୍ଲୀ ଆଉ ପଞ୍ଜାବରେ, ଦିଲ୍ଲୀରେ 200 ୟୁନିଟ୍ ଆଉ ପଞ୍ଜାବରେ 300 ୟୁନିଟ୍ ଫ୍ରିରେ ଦିଆହେଉଛି। ଏସବୁ କଥାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଆଗେ ବି ଯାଇଥିଲୁ, କଥା ହେଇଥିଲୁ, ଲୋକ ଆମକୁ ସପୋର୍ଟ କରୁଛନ୍ତି। ସେଇଥିରୁ ଆମର କ୍ୟାଡର ମାନେ ବାହାରିବେ।
ମୁଁ ବିନୟ ତିୱାରୀ, ଆମ୍ ଆଦମୀ ପାର୍ଟି ସୁନ୍ଦରଗଡ଼ ଜିଲ୍ଲା ଆବାହକ। ବିଆର୍ କ୍ଲବରେ ଯେଉଁ ମିଟିଂଟା ହେଲା ବୀରମିତ୍ରପୁର ବିଧାନସଭାରେ, ଆଜି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକର୍ତ୍ତା ସମ୍ମିଳନୀର ଆୟୋଜନ କରାଯାଇଥିଲା। ସାରା ଓଡ଼ିଶାରେ ଯେଉଁଭଳିଆ ଆମ୍ ଆଦମୀ ପାର୍ଟିର ସଂଗଠନ ବିସ୍ତାର କାର୍ଯ୍ୟକ୍ରମ ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିକି ସଂଗଠନ ବିସ୍ତାରର କାମଟା ଆଜି କରାଗଲା। ଆମ୍ ଆଦମୀ ପାର୍ଟିର ମୂଳ ମନ୍ତ୍ର ହେଉଛି ଯେ ଲୋକଙ୍କୁ ବେସିକ୍ ସୁବିଧା ଦେବାଟା, ଯଥା ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେବା, 24 ଘଣ୍ଟା ବିଜୁଳି ଦେବା, ଶିକ୍ଷା ଆମର ଏକ ନମ୍ବର ଶିକ୍ଷା ହେବା ଦରକାର। ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲରେ ଭଲ ପାଠ ପଢ଼ାଇବା ଏବଂ ମାଗଣା ପାଠ ପଢ଼ାଇବା, ଚିକିତ୍ସା ବ୍ୟବସ୍ଥାରେ କୌଣସି ପ୍ରକାର ଲୋକମାନଙ୍କ ଉପରେ ଖର୍ଚ୍ଚ ହେବା ନାହିଁ, ରୋଜଗାରର ଗ୍ୟାରେଣ୍ଟି ଦେବା ଏବଂ କରପସନକୁ ଜିରୋ କରିବା, ମହିଳାମାନଙ୍କୁ ସୁରକ୍ଷା ଦେବା, ମହିଳାମାନଙ୍କୁ 1000 ଟଙ୍କାର ଯେଉଁ ଘୋଷଣା କରାଯାଇଛି ଅନ୍ୟାନ୍ୟ ରାଜ୍ୟରେ, ସେଇ ତାକୁ ମଧ୍ୟ ଆଗକୁ ଆମେ ନେବା, ବେରୋଜଗାରମାନଙ୍କ ପାଇଁ ଧ୍ୟାନ ଦେବା, ଏଇ ଇଏକୁ ନେଇକି ଆମେ ଆଗକୁ ରାଜନୀତିରେ ଓହ୍ଲାଉଛୁ ଏବଂ ସଂଗଠନ ବିସ୍ତାର କାମ। ଆମ୍ ଆଦମୀ ପାର୍ଟିର ସଂଗଠନ ବିସ୍ତାର ହେଇଗଲେ 2024 ନିର୍ବାଚନରେ ନିଶ୍ଚୟ ସରକାର ଗଢ଼ିବ ବୋଲି ମୁଁ ଆଶା କରୁଛି।
ପାନପୋଷ ତାଲୁକ ଆଇନ ସେବା କମିଟି ଶ୍ରଦ୍ଧା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିସରରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାଲୁକ ଆଇନ କମିଟିର ଅଧ୍ୟକ୍ଷା ତଥା ଅତିରିକ୍ତ ଜିଲ୍ଲା ଜଜ୍ ଡାକ୍ତର ଭି ସୁଜାତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଉପରେ ଆଲୋକପାତ କରି ସମସ୍ତଙ୍କର ଅଧିକାର ସବୁ କ୍ଷେତ୍ରରେ ସମାନ, କିନ୍ତୁ କେତେକ କ୍ଷେତ୍ରରେ ଏହାକୁ ସ୍ୱତନ୍ତ୍ର ଭାବେ ବିବେଚନା କରାଯାଇଥାଏ ବୋଲି କହିଥିଲେ। ଏଥିରେ ତାଲୁକ ଆଇନ କମିଟିର ସଦସ୍ୟ ତଥା ଦ୍ୱିତୀୟ ଏଡିଜେ ମନୋଜ କୁମାର, ଏସ୍ଡିଜେଏମ୍ ଆରଲିପି ପରିଜା ପ୍ରଭୃତି ଉପସ୍ଥିତ ହୋଇ ମନ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଶ୍ରଦ୍ଧାର ସମ୍ପାଦକ କାର୍ତ୍ତିକ ପାଣ୍ଡବ ଅତିଥି ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ ଦେଇଥିଲେ। ସଭାପତି ପଶୁପତି ନାଥ ଚାଟାର୍ଜୀ ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଶ୍ରଦ୍ଧା ଅନୁଷ୍ଠାନରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ସମେତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଅଂଶଗ୍ରହଣ କରିଥିଲେ। ତାଲୁକ ଆଇନ କମିଟିର ସଂଯୋଜିକା ଇଭା ଅନୁପମା ଲୁଗୁନ ଓ ଶ୍ରଦ୍ଧାର ସୁକୁମାର ପାଣ୍ଡବ, ପ୍ରୀତି ବାରିକ, ଅଞ୍ଜଳି ମହାରଣା, ଇତିଶ୍ରୀ ଦାସ ପ୍ରଭୃତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ତାଲୁକ ଆଇନ କମିଟି ପକ୍ଷରୁ ଶ୍ରଦ୍ଧାର ପିଲାମାନଙ୍କୁ ଫଳ ଓ ମିଷ୍ଟାନ୍ନ ଆଦି ବଣ୍ଟନ କରାଯାଇଥିଲା।
सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ସହରର ଆଇଡିଆଲ ଏକ୍ସପ୍ଲୋସିଭ ଲିମିଟେଡ୍ରେ ଦୀର୍ଘ ବର୍ଷ ଧରି ଉପୁଜିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ହିନ୍ଦ ମଜଦୁର ସଭା ସହବନ୍ଧିତ ଇଣ୍ଡିଆନ୍ ଡିଟୋନେଟର୍ସ ମଜଦୁର ସଭାର ନେତାମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ଯୁଗ୍ମ କମିଟି ବୈଠକ କାରଖାନାର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକମାନଙ୍କର ଦୀର୍ଘମିଆଦୀ ଚୁକ୍ତିନାମା, ବାର୍ଷିକ ବୋନସ୍, ଉନ୍ନତମାନର କ୍ୟାଣ୍ଟିନ୍ ବ୍ୟବସ୍ଥା, ଠିକା ଶ୍ରମିକମାନଙ୍କୁ ପ୍ରତ୍ୟେକ ଦିନ କାର୍ଯ୍ୟ ଯୋଗାଇବା, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଉପକରଣ ବ୍ୟବହାର କରିବା, ସର୍ବୋପରି ଉତ୍ପାଦନ ଉତ୍ପାଦକତା ଓ ସାମାଜିକ ସୁରକ୍ଷା ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଦୀର୍ଘଦିନ ଧରି ଠିକା ଶ୍ରମିକମାନଙ୍କର ଗ୍ରେଡେସନ ଓ ସ୍ଥାୟୀ ନିଯୁକ୍ତି ଉପରେ ୟୁନିୟନ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା। ଆଲୋଚନା ମାଧ୍ୟମରେ ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ ମ୍ୟାନେଜମେଣ୍ଟ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏହି ସଭାରେ ୟୁନିୟନର ସଭାପତି ଆନନ୍ଦ ଚନ୍ଦ୍ର ମହାନ୍ତି, କାର୍ଯ୍ୟକାରୀ ସଭାପତି ଅରୁଣ କୁମାର ପରିଡ଼ା, ସାଧାରଣ ସମ୍ପାଦକ ଶଶଧର ନାୟକ, ଉପସଭାପତି ସିଦ୍ଧେଶ୍ୱର ବଳ, ସମ୍ପାଦକ ପ୍ରଭାତ ନାୟକ ଓ ଲକ୍ଷ୍ମଣ ମହାକୁଡ଼ ଯୋଗ ଦେଇଥିଲେ। ଏଥିରେ କାରଖାନା ପକ୍ଷରୁ ଉପସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଡିଜିଏମ୍ ପ୍ରଭାତ ରଞ୍ଜନଙ୍କ ସମେତ ରାଜକୁମାର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଜାମକାନୀଠାରେ ଆଜି କଂଗ୍ରେସ ନାରୀ ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସୁପୁତ୍ରୀ ଅମିତା ବିଶ୍ୱାଳ ଜାମକାନୀ ବିସ୍ଥାପିତ ଅଞ୍ଚଳ ପରିଦର୍ଶନ କରିବା ସହ ଜାମକାନୀ କୋଇଲା ଖଣି ପ୍ରକଳ୍ପ ବିସ୍ଥାପିତଙ୍କ ବିଭିନ୍ନ ସମସ୍ୟାକୁ ନେଇ ବିସ୍ତୃତ ଆଲୋଚନା କରିଥିଲେ। 2013ର ପୁନର୍ବାସ ଓ ଥଇଥାନ ନୀତିରେ କ୍ଷତିପୂରଣ ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ଦାବି ଜଣାଇ ଆସୁଥିଲା ବେଳେ ଅଞ୍ଚଳବାସୀଙ୍କୁ ଠକି କୌଣସି ସମସ୍ୟାର ସମାଧାନ ନ କରି ବର୍ତ୍ତମାନ ଅତି କମ୍ କ୍ଷତିପୂରଣ ଦେଇ ଖଣି କର୍ତ୍ତୃପକ୍ଷ ଜୋର ଜବରଦସ୍ତ ଅଧିଗ୍ରହଣ କରିବାକୁ ଚେଷ୍ଟା କରୁଥିବା ନୀତିକୁ ବିରୋଧ କରିଥିଲେ ଶ୍ରୀମତୀ ଅମିତା ବିଶ୍ୱାଳ। ଏନେଇ ଅଞ୍ଚଳବାସୀ ସେ ଅଞ୍ଚଳର ସମସ୍ୟା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଆଗାମୀ ଦିନରେ ଅଞ୍ଚଳର ସମସ୍ୟାର ସମାଧାନ କରିବାକୁ ସବୁ ପ୍ରକାରର ସହଯୋଗ କରିବାକୁ ଶ୍ରୀମତୀ ଅମିତା ବିଶ୍ୱାଳ ବିସ୍ଥାପିତଙ୍କୁ ଆଶ୍ୱାସନା ଦେଇଥିଲେ। ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ।